ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରି ଆଜି ଓଡ଼ିଶା ପ୍ରଦେଶର ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଯାଜପୁର ଯୁବ ମୋର୍ଚ୍ଚା ପକ୍ଷରୁ ଡୁବୁରୀ ଛକରେ ହର ଘର ତ୍ରିରଙ୍ଗା ଅଭିଯାନ ମାଗଣା ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। ଆଜି ଡୁବୁରୀ ଛକଠାରୁ ବାରଗଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ଏକ ତ୍ରିରଙ୍ଗା ରାଲିରେ ଯାଜପୁର ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସହିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଯୋଗଦେଇ 4.5 କୋଟି ଓଡ଼ିଆ ତଥା ଓଡ଼ିଶାର ଘରେ ଘରେ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ନିବେଦନ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁରେ ତ୍ରିରଙ୍ଗା ବଣ୍ଟନ କରାଯାଇଥିଲା ଏବଂ ଏକ ବର୍ଷ ପାଇଁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ।
ଦେଖନ୍ତୁ, ସାରା ଦେଶରେ ଆମର ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଅଛି ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ହର ଘର ତିରଙ୍ଗା ଅଭିଯାନ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଦେଶବାସୀ ଆହ୍ୱାନ କରିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସମସ୍ତଙ୍କର ଘରେ ପତାକା ଲାଗିବ। ସେଥିପାଇଁ ଫ୍ଲାଗ କୋଡ଼ ମଧ୍ୟ ଚେଞ୍ଜ ହେଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଗତ 2 ତାରିଖଠୁ 15 ତାରିଖ ଭିତରେ ଯେଉଁମାନେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେଉଁମାନେ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାଙ୍କର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ତିରଙ୍ଗାରେ ସେ ନିଜେ ମଧ୍ୟ ଚେଞ୍ଜ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବଂ ଅଗଷ୍ଟ କ୍ରାନ୍ତି ଯେଉଁ ଅଛି 9 ତାରିଖ ଦିନ, ସେଇ ଦିନଠୁ ଜୋରଦାର ଅଭିଯାନ ଚାଲିବ। ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ଭାବରେ ହର ଘର ତିରଙ୍ଗା ଅଭିଯାନ କରିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବ ଯେ 13 ତାରିଖରୁ 15 ତାରିଖ ଯାଏଁ ସମସ୍ତ ଘରେ ତିରଙ୍ଗା ପତାକା ଲାଗୁ, ଗୋଟେ ଦେଶାତ୍ମକ ମନ ଯେଉଁ ଭାବନା ଅଛି ତା ଜାଗ୍ରତ ହେଉ ଏବଂ ନିଶ୍ଚିତ ଭାବରେ ସାରା ଭାରତବର୍ଷ ବିଶ୍ୱଗୁରୁ ପରିଣତ ହେଉ। ତାଙ୍କର 75 ବର୍ଷ ଉପଲକ୍ଷେ ଏଇଟା ଏହି କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ଅନୁସାରେ ସୁକିନ୍ଦାରେ ଆଜି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଉଦ୍ଘାଟନ କରିଛୁ ଯେ ଆଜି ଫ୍ରି କ୍ୟାମ୍ପରେ ଆମେ କିଛି ତିରଙ୍ଗା ବାଣ୍ଟିବୁ, ଲୋକ ଉତ୍ସାହିତ କରିବୁ।
ଦେଖନ୍ତୁ, ଆଜି ଏଠି ଆମର ଗୋଟେ ଫ୍ରି ଷ୍ଟଲ୍ ଖୋଲା ହେଲା। ଆମର ରାଜ୍ୟ ସଭାପତି ଇରାଶିଷ ଭାଇ ଆସିକି ଉଦ୍ଘାଟନ କଲେ। ଆମର ସୁକିନ୍ଦା ଅଞ୍ଚଳର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ଟୁଟୁ ଭାଇ ବି ଉପସ୍ଥିତ ରହିଲେ। ଅମୃତ ଭାଇ ଆମର ଜିଲ୍ଲା ପ୍ରଭାରୀ ଅଛନ୍ତି, ପ୍ରୀତମ ଭାଇ, ବହୁ ଯୁବ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆଜି ଗୋଟେ ଫ୍ରି ଡୋନେସନ୍, ଏଇ ଯେଉଁ ସରି, ଫ୍ରି ତିରଙ୍ଗା ଗୋଟେ କାଉଣ୍ଟର ଖୋଲା ହେଇଛି। ୟାପରେ ଗୋଟେ ପଦଯାତ୍ରା ହେବ। କରିବାର ଉଦ୍ଦେଶ୍ୟ ହେଉଛି ଏଟାକୁ ଆମେ କଲେ ଲୋକ କିଛି ଆଗକୁ ଇନ୍ସପାୟାର ହେଇ, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହଁ, ଇଏ ଗୋଟେ ଦେଶ ଭକ୍ତିର କାର୍ଯ୍ୟକ୍ରମ। ଦେଶ ପ୍ରେମ ଜାଗ୍ରତ ହଉ, ଆମେ ଭାରତୀୟ, ଭାରତର ପତାକା ଆମ ଉପରେ ରହୁ, ଯେମିତି ମନ୍ଦିରରେ ଝଣ୍ଡା ଉପରେ ରହୁଛି। ଇଏ ଆମ ଦେଶ, ଆମ ଘର, ଆମ ଘର ମନ୍ଦିର ଉପରେ ଦେଶର ସର୍ବୋଚ୍ଚ ଝଣ୍ଡା ରହିବା ଦରକାର। ଇଏ ବାର୍ତ୍ତା ନେଇ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଥିଲା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।